ଗୋଟେ ଲୋକଟି ପ୍ରତିଦିନ ଅଫିସ ଯାଇ କାମ କରି ବହୁତ ଟାୟାର୍ଡ଼ ହେଉଥିଲା, କିନ୍ତୁ ତାର ସ୍ତ୍ରୀ ଘରେ ଆରାମରେ ରହୁଥିଲା। ସେ ଲୋକଟି ଚାହୁଁଥିଲା କି ମୁଁ ଯେଉଁ ସବୁ କଷ୍ଟ ପାଉଛି, ମୋର ସ୍ତ୍ରୀ ସେସବୁ ଜାଣିବା ଦରକାର। ତାପରେ ସେ ଭଗବାନଙ୍କୁ ପ୍ରାର୍ଥନା କଲା ଓ କହିଲା, ହେ ଭଗବାନ, ମୁଁ ପ୍ରତିଦିନ କାମକୁ ଯାଉଛି, ସେଠି 8 ଘଣ୍ଟା କାମ କରୁଛି ଏବଂ ବହୁତ ଟାୟାର୍ଡ଼ ରହୁଛି, କିନ୍ତୁ ମୋ ସ୍ତ୍ରୀ ଘରେ ଆରାମରେ ରହୁଛି। ମୁଁ ଚାହୁଁଛି କି ମୁଁ କେତେ କଷ୍ଟ କରୁଛି ସେ ଜାଣିବା ଦରକାର। ସେଥିପାଇଁ ଆପଣ ଗୋଟେ ଦିନ ପାଇଁ ଆମ ଦୁଇ ଜଣଙ୍କର ଶରୀର ଅଲ୍ଟରନେଟ୍ କରିଦିଅନ୍ତୁ। ଭଗବାନ ତଥାସ୍ତୁ କହି ଚାଲିଗଲେ। ତା ପରଦିନ ସକାଳୁ ସେ ଲୋକଟିର ଶରୀର ତାର ସ୍ତ୍ରୀର ଶରୀର ହୋଇଯାଇଥିଲା ଏବଂ ସ୍ତ୍ରୀର ଶରୀର ମଧ୍ୟ ବଦଳି ଯାଇଥିଲା। ବହୁତ ଖୁସିରେ ଲୋକଟି ଉଠି ଜଳଖିଆ ବନାଇଲା, ପିଲାମାନଙ୍କୁ ଉଠେଇଲା, ସେମାନଙ୍କର ଡ୍ରେସ୍, ଟିଫିନ୍ ବକ୍ସ ରେଡ଼ି କଲା, ସେମାନଙ୍କୁ ଗାଧୋଇ ଦେଲା, ଖୋଇଦେଲା। ତାପରେ ସେମାନଙ୍କୁ ନେଇ ସ୍କୁଲକୁ ଛାଡ଼ିବାକୁ ଗଲା। ସ୍କୁଲରୁ ଛାଡ଼ିକି ଆସିବା ପରେ ପଡ଼ିଥିବା ବାସନକୁ ସଫା କଲା। ଡ୍ରେସ୍ ସଫା କରିବା ପାଇଁ ସେସବୁକୁ ୱାସିଂ ମେସିନ୍ରେ ପକାଇଲା। ତାପରେ ରୋଷେଇ କରିବାକୁ ଗଲାବେଳେ ଦେଖିଲା ତେଜରାତି ସଉଦା ସରିଯାଇଛି। ପାଖ ଦୋକାନକୁ ଯାଇ ଦରକାର ଥିବା ତେଜରାତି ସଉଦା ନେଇକି ଆସିଲା। ୱାସିଂ ମେସିନ୍ରେ ପକାଇଥିବା ଡ୍ରେସ୍କୁ ସଫା କରି ଛାତ ଉପରେ ନେଇ ଶୁଖେଇଲା। ତାପରେ ରୋଷେଇ କରିବାକୁ ଗଲା। ରୋଷେଇ କରିବା ସହିତ ନିଜର ସବୁ କାମ ଶେଷ କଲା। ଘରେ ଥିବା ପୋଷା କୁକୁରକୁ ଗାଧୋଇ ଦେଇ ସବୁ ଜାଗା ଅସନା ହୋଇଥିବା ଜାଗା ସଫା କଲା। ସେତେବେଳକୁ ଦିନ 1 ହୋଇଯାଇଥିଲା। ଶୀଘ୍ର ଶୀଘ୍ର କାମ ସାରି ପିଲାଙ୍କୁ ଆଣିବା ପାଇଁ ସ୍କୁଲ ଗଲା। ବାଟରେ ଆସିଲା ବେଳେ ସେମାନଙ୍କ ସହ ଯୁକ୍ତିତର୍କ ବି ହେଲା ଚକୋଲେଟ୍ ଖାଇବା ପାଇଁ। ଘରେ ପହଞ୍ଚିବା ପରେ ସେମାନଙ୍କ ପାଇଁ କ୍ଷୀର ଗରମ କଲା, ସେମାନଙ୍କୁ ଖାଇବାକୁ ଦେଲା। ତାପରେ ଘରକୁ ଝାଡ଼ୁ କଲା, ନିଜେ ମଧ୍ୟ ଖାଇଲା। କିଛି ସମୟ ରେଷ୍ଟ ନେବା ପରେ ସ୍ୱାମୀ ଓ ପିଲାମାନଙ୍କର ଡ୍ରେସ୍କୁ ଆଇରନ୍ ଦେଲା ଓ ସେହି ସମୟରେ ଟିଭି ମଧ୍ୟ ଦେଖିଲା। ସେତେବେଳକୁ ପାଖାପାଖି 4:30 ହୋଇଯାଇଥିଲା। ତାପରେ ସେ ପିଲାମାନଙ୍କ ପାଇଁ ସନ୍ଧ୍ୟାବେଳର ଟିଫିନ୍ ତିଆରି କଲା। ଏହି ସମୟରେ ତାର ସ୍ୱାମୀ ଘରକୁ ଆସିଲା। ତାଙ୍କୁ ପାଣି ପିଇବାକୁ ଦେଲା। ସ୍ୱାମୀ ଫ୍ରେଶ୍ ହୋଇ ଯାଇକି ରେଷ୍ଟ ନେଲେ। କିନ୍ତୁ ସ୍ତ୍ରୀ ଜଣକ ପିଲାମାନଙ୍କୁ ଟିଫିନ୍ ଦେବା ପରେ ଘରେ ସନ୍ଧ୍ୟା ଦେବାକୁ ଗଲା ଓ ପ୍ରାର୍ଥନା କଲା। ପ୍ରାର୍ଥନା କରି ଆସିବା ପରେ ପିଲାମାନଙ୍କୁ ହୋମୱାର୍କ କରାଇଲା। ସେମାନଙ୍କୁ କିଛି ସମୟ ପଢ଼େଇବା ପରେ ଡିନର ପାଇଁ ରୋଷେଇ ଆରମ୍ଭ କଲା। ରୋଷେଇ ସରିବା ପରେ ସମସ୍ତଙ୍କୁ ଖାଇବାକୁ ଦେଲା। ସମସ୍ତେ ଖାଇସାରିବା ପରେ ନିଜେ ଖାଇଲା। ସ୍ୱାମୀ ଓ ପିଲାମାନେ ଖାଇସାରି କିଛି ସମୟ ଟିଭି ଦେଖିଲେ ଓ ତାପରେ ଶୋଇବାକୁ ଗଲେ। କିନ୍ତୁ ସ୍ତ୍ରୀ ଜଣକ ଖାଇସାରିବା ପରେ ସବୁ ବାସନ ସଫା କଲା, କ୍ଷୀର ଗରମ କଲା, ସ୍ୱାମୀ ଓ ପିଲାମାନଙ୍କୁ କ୍ଷୀର ନେଇ ପିଇବାକୁ ଦେଲା, ନିଜେ ମଧ୍ୟ ପିଇଲା। ଶେଷରେ ସେ ଗ୍ଲାସ୍ ସବୁ ଧୋଇଲା ଏବଂ ସେସବୁକୁ ରଖି ଶୋଇବାକୁ ଗଲା। ସେତେବେଳକୁ ସେ ବହୁତ ଟାୟାର୍ଡ଼ ହୋଇଯାଇଥିଲା। ତାପରେ ଶୋଇପଡ଼ିଲା। ତା ପରଦିନ ସକାଳୁ ଉଠୁ ଉଠୁ ଭଗବାନଙ୍କୁ ପ୍ରାର୍ଥନା କଲା, ହେ ଭଗବାନ, ମୋତେ ଜଲ୍ଦି ମୋ ଶରୀରକୁ ଫେରେଇ ନିଅ। ଭଗବାନ ଆସିଲେ ଓ କହିଲେ, କ'ଣ ଏବେ ଜାଣିଲୁ ତୋ ସ୍ତ୍ରୀକୁ କେତେ କଷ୍ଟ କାମ ହେଉଛି ନା ତତେ ବହୁତ କଷ୍ଟ କାମ ହେଉଛି? ଲୋକଟି କହିଲା, ମୁଁ ଆଉ କେବେ ବି କମ୍ପ୍ଲେନ୍ କରିବି ନାହିଁ। ଏବେ ମୁଁ ଜାଣିପାରୁଛି ଘର ଭିତରେ ରହି ମଧ୍ୟ ଏତେ କାମ କରିବାକୁ ପଡ଼ିଥାଏ। ମୋତେ ଜଲ୍ଦି ମୋ ଶରୀରକୁ ଫେରେଇ ନିଅ। ଭଗବାନ କହିଲେ, ହଁ, ମୁଁ ତୋତେ ତୋ ଶରୀରକୁ ନିଶ୍ଚିତ ଭାବରେ ଫେରେଇ ନେବି, କିନ୍ତୁ ଏବେ ନୁହେଁ। ତୋତେ ଆଉ ଗୋଟିଏ ଛୋଟ କାମ କରିବାକୁ ପଡ଼ିବ। 9 ମାସ ଗର୍ଭଧାରଣ କରିବାକୁ ପଡ଼ିବ ଓ ପିଲା ଜନ୍ମ ହେବା ପରେ ମୁଁ ତୋତେ ତୋ ଶରୀରକୁ ଫେରେଇ ନେବି।